ଅଦ୍ଭୁତ ଶିଶୁ ଜନ୍ମ। ଜନ୍ମର 15 ମିନିଟରେ 15କିଲୋ ଓଜନ ବୃଦ୍ଧି। ଜୟପୁର ବ୍ଲକର ବାଲିଗୁଡ଼ା ଗାଁରେ ଜନୈକା ମହିଳା ଏକ ଅଦ୍ଭୁତ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ପ୍ରସବ ପରେ ଶିଶୁଟି ଜନ୍ମ ପରେ ସାଧାରଣ ଶିଶୁଠାରୁ ଦେଢ଼ ଲମ୍ବା ରହିଥିଲା। ଜନ୍ମର 15 ମିନିଟ୍ ମଧ୍ୟରେ ଅଚାନକ ଭାବେ ଶିଶୁର ଓଜନ 15କିଲୋ ବଢ଼ିବା ଏବଂ ଏଲିଏନ୍ ଭଳି ଦେଖିବାକୁ। ଶିଶୁଟିର ମୁଣ୍ଡ ବଢ଼ି ନଥିଲା ବେଳେ ଆଖି ବଡ଼ ବଡ଼ ରହିଥିଲା। ଘରେ ପ୍ରସବ ପରେ ରାବଣାଗୁଡ଼ା ସିଏଚ୍ସିକୁ ନେଇ ଯାଇଥିଲେ। ସେଠାରେ ପହଞ୍ଚିଲା ବେଳକୁ ନବଜାତ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ସୂଚନା ଅନୁଯାୟୀ, ଜୟପୁର ବ୍ଲକର ଜୟନ୍ତଗିରି ପଞ୍ଚାୟତର ବାଲିଗୁଡ଼ା ଗାଁର ଦୁର୍ଯ୍ୟୋଧନ ହରିଜନଙ୍କ ପତ୍ନୀ ପ୍ରମୀଳାଙ୍କୁ ଆଜି ସକାଳୁ ଅଚାନକ ଘରେ ପ୍ରସବ ବେଦନା ହୋଇଥିଲା। ଦ୍ୱିତୀୟ ଶିଶୁ ହୋଇଥିଲା ବେଳେ ପ୍ରମୀଳା ଘରେ ନବଜାତ ଶିଶୁଟିକୁ ଜନ୍ମ ଦେଇଥିଲେ। ତେବେ ଜନ୍ମ ହୋଇଥିବା ଶିଶୁଟି ଅଦ୍ଭୁତ ଧରଣର ଏଲିଏନ୍ ଭଳି ରହିଥିଲା। ଜନ୍ମ ହେଲା ବେଳକୁ ଶିଶୁଟିର ଲମ୍ବ ଅଧିକା ରହିବା ସହ ମୁଣ୍ଡରେ ଆଖି କାନ କିଛି ନଥିଲା। ବଡ଼ ବଡ଼ ଆଖି ମୁଣ୍ଡ ଉପରେ ରହିଥିଲା। ମୁଣ୍ଡଟି ଦେଖିବାକୁ ବେଙ୍ଗ ଭଳି ରହିଥିଲା। ଅଦ୍ଭୁତ ଶିଶୁଟିକୁ ଦେଖିବା ପରେ ତୁରନ୍ତ ପରିବାର ବର୍ଗ ରାବଣାଗୁଡ଼ା ସିଏଚ୍ସିକୁ ଆଣିଥିଲେ।
Bureau report, mobile news.